ତ ସକାଳୁ ସକାଳୁ ଏପଟେ ବର୍ତ୍ତମାନ ଆମର ମାଇଁ କ'ଣ ରେଡ଼ି କରୁଛନ୍ତି। ମାଇଁ, ଏତେ ସୁବାସିତ ବାସ୍ନା ଆସିଲା ଯେ ଆମେ ଆସିବା ପାଇଁ ବାଧ୍ୟ ହେଲୁ। ମାଇଁ, କ'ଣ ହଉଛି?
ଚିଲି ପକୋଡ଼ା ବନାବନି, ତାକୁ ଚିଲି ହବ।
ଏଇଟା କୋବିର ତ କୋବିର ବର୍ତ୍ତମାନ ପକୋଡ଼ା ପ୍ରସ୍ତୁତ ହେଉଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଗୋଟେ ଟେଷ୍ଟ କରିବୁ। ମାଇଁ, ଗୋଟେ ଟେଷ୍ଟ କରୁଛୁ। ବଡ଼ଟେ ବର୍ତ୍ତମାନ ନେଇ ଆସିଛି। ମସ୍ତ ହେଇଛି। ବୋଉ, କିସ କରୁଥିଲ? ହେଁ, ଚୁଡ଼ ପଶିଛି। କ'ଣ ନଉଛୁ କ'ଣ? ମୁଁ ତତେ ସେପଟେ ଖୋଜୁଛି, ସେପଟେ ଚିଲି ପ୍ରସ୍ତୁତ ହେଲାଣି ସକାଳେ।
ଘରକୁ ନବା।
କିଛି ଭାବି ନୂଆ। ଏପଟେ ଦେଖନ୍ତୁ, ୟା ଶାଗ ଚାଷ ହେଇଛି। ଆଇଲୁ, ୟା କି ଶାଗ ଆଜ୍ଞା ଏଇଗୁଡ଼ାକ? ଏଇପଟେ ଯୋଉ ଅଛି ଏଇଆ ଡେଙ୍ଗା କୁଶଳା। ତ ଏଇ ଗୋଟେ ଦେଖନ୍ତୁ, ଡେଙ୍ଗା କୁଶଳା ଶାଗ ହେଇଛି। ତା ସହିତ ଏପଟେ ପାଳଙ୍ଗ କୋଉଠି ହେଇଛି ମୁଁ କିଛି ନା ଜାଣିନି ନା। ପାଳଙ୍ଗ, ଡେଙ୍ଗା କୁଶଳା, ଏପଟେ ଧଣିଆ ପତ୍ରକୁ ମୁଁ ଚିହ୍ନିଛି।
ଆଜିକାଲିକା ଛୁଆ ଯାହା ଚିକେନ ମଟନ ନା ଜାଣନ୍ତି।
Ready ready.
ପରିବା ଜିନିଷ ନା ଜାଣିନାହାନ୍ତି।
ଏଇନା ଆସିଲେ ପରା ମାଇଁ। ଆଜ୍ଞା। ତ ଏପଟେ ଦେଖନ୍ତୁ, ବିଲାତି ପୁରା ଚାଷ ହେଇଛି। ବିଲାତି ତ ବିଲାତି ହେଇନି।
ଏଠୁ ନବୁ, ଧୋଇବୁ, ପୋଡ଼ିବୁ, ଖାଇବୁ।
ପୁରା ଫ୍ରେଶ ପରିବା। ହେଇକର ବିଲାତି ହେଇଛି ସେଇକର।
ସେ ତଳ ବାଟେ ଗଳି ଯାଉଛି।
କଣ ଅଛି ତ? ତା ସହିତ ଏପଟେ ପୁଣି ବୋଇତାଳୁ ଗଛ ପୁରା ଲଗା ହେଇଛି। ଏପଟେ ବନ୍ଧାକୋବି, ବାଇଗଣ, ସବୁ ପ୍ରକାର ଚାଷ ହେଇଛି ନା ଲଇ?
ଦିଟା କରିଦେଇଛ ବାଡ଼ି ଚାଷ।
ହଁ, ତାହେଲେ ପରିବା ଖର୍ଚ୍ଚଟା ବଞ୍ଚି ଯାଉଛି ଏଠି। ହେଁ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ପନିପରିବାରେ ଭରପୁର ହେଇଯାଇଛି। ଆଉ ମାମୁଁ ଘର ବାଡ଼ି ପୁରା ବିଲାତିଠୁ ଆରମ୍ଭ କରି, ବାଇଗଣଠୁ ଆରମ୍ଭ କରିକି, ଡେଙ୍ଗା କୁଶଳା ଶାଗଠୁ ଆରମ୍ଭ କରିକି ସବୁ ପ୍ରକାର ଶାଗ ଏଠି ଲାଗିଛି। ଆଉ ଯାହା ହଉ, ପରିବା ଖର୍ଚ୍ଚ ସବୁ ବଞ୍ଚି ଯାଉଛୁ ନା ନାଇଁ? ପରିବା ଖର୍ଚ୍ଚ ସବୁ ବଞ୍ଚି ଯାଉଛି ସବୁ ଏଇଠି। ହଁ, ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ଏଇ ଚାରି ପାଖରେ ଆପଣମାନେ ଯେତିକି ବି ଘର ଦେଖୁଥିବେ, ସବୁ ମୋ ମାମୁଁ ଘର, ସବୁ ମୋ ମାମୁଁ ଘର। ଏଇଟା ଗୋଟେ ମାମୁଁ ଘର, ଏଇଟା ଗୋଟେ ମାମୁଁ ଘର, ଏଇଟା ମାମୁଁ ଘର ତ ଆମର ଏଇଟା, ଆଉ ଏଇଟା ଗୋଟେ ମାମୁଁ ଘର, ସବୁ ମୋ ମାମୁଁ ଘର ନା ଲୋ।
ଛାତକୁ ଛାତ ଡେଇଁଲେ ହବ।
ହଁ, ପୁରା ଏଇ ଛାତରୁ ଏଇ ଛାତକୁ ଡେଇଁବ, ସେଇ ଛାତରୁ ସେଇ ଛାତକୁ ଡେଇଁବ, ଆଉ ଏଇଟାରୁ ସେଇଟାକୁ ଡେଇଁ ପାରିବନି। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପୁରା ରେଡ଼ି ହେଇଛି ମାମୁଁ ଘରେ। ମାମୁଁ ଘରେ ଡାଲି ଭାତ, ତା ସହିତ ଏପଟେ କ'ଣ ସବୁ ଭଜା ହେଇଛି, ଏସବୁ ଆଳୁ ସିମ ହେରିକା ଭଜା ହେଇଛି, ତା ସହିତ ଶାଗ ଖଡରା, ତା ସହିତ ଆଳୁ ଚଟୁଣି, ତା ସହିତ କୋବି ଚିଲ୍ଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ମାମୁଁ ଘର ଡାଲି ଭାତ ଖାଇ ଏନ୍ଜୟ କରିବା, କାହିଁକିନା ଆଜି ଅବାରି ବି ଟିକେ ଅଛି ନା, ତ ସେଥିପାଇଁ ଡାଲି ଭାତରେ ଆମେ ଆଡ଼ଜଷ୍ଟ କରିବା। ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୋତେ ଡାଲି ଭାତ ଖାଇବା ପାଇଁ ଭଲ ଲାଗେ ମାମୁଁ ଘର ବେଶୀ।
ମାସ 2-3 ଥର ନ ଖାଇଲେ ତାକୁ ଭଲ ଲାଗେନି।
ନିହାତି। ଆଗରୁ ଆସିଲା ବେଳକୁ ଖାଲି ଆଈ ହାତ ରନ୍ଧା ଖାଉଥିଲି, ଏବେ ଆସିଲା ବେଳକୁ ମାଇଙ୍କ ହାତ ରନ୍ଧା ଖାଉଛି। ଆଉ ସକାଳୁ ପାଖରୁ ସବୁ ହାତ ରନ୍ଧା ଖିଆ ଚାଲିଛି ମୋତେ। ତ ବୋଉ ବର୍ତ୍ତମାନ ଆମର ରେଡ଼ି ଭାବରେ ଲାଗି ପଡ଼ିଛନ୍ତି, କାହିଁକିନା ବର୍ତ୍ତମାନ ଆମେ ବାହାରି ପଡ଼ିବୁ ଘରକୁ। ବାପ ଘରକୁ ବିଦାୟ ଦେଇକି ଏବେ ଘରକୁ ବାହାରି ପଡ଼ିବୁ। ଏ ମନ ଖୁସି, ବାପ ଘର ବୁଲା ସରିଲା।
ବିଦା ବେଳେ ମନ ଖୁସି ହୁଏ ନା।
ମନ ଦୁଃଖ ହୁଏ, ତାହେଲେ କାନ୍ଦିକି ଯିବୁ।
ବୁଢୀ ହେଇଗଲେଣି, ମନ ଖୁସି ଦୁଃଖ ଖୁସି।
ହଉ, ଚାଲ ଯିବା ଚା। ଆଇ ଆସିଲୁ, ଟାଟା।
ଟାଟା।
ପୁଣି ଦେଖା। ତୁ କେବେ ଯିବୁ?
ଦେଖିବା।
ହୁଁ।
ମେଳା ବସିବ ଯୋଉ ଚାଲିଯିବ ନା।
ତମ ଘର ଦେଖିକି ଯିବୁ। ମେଳା ତ ଉଦଳାରେ ବସିବ, ତମ ଘର ପାଇଁ ଯିବୁ।
ଆମ ଘର ପାଖରେ ଉଦଳା ନୁହେଁ, ଆଉ କୋଉଠି? ତମ ଘର ପାଖରେ ଉଦଳା।
ତମର ଜରା ନୂଆ ସେରେ ମେଳା ବସିଥିଲା, ଆମର ସେରେ ସେଠି ମେଳା ବସିବ, ଯିବ।
ହଁ।
ନେଇଯିବ ଆସିକି ଲିଟୁନକୁ।
ହଁ, ସବୁ ପଠେଇବି, ନେଇଯିବ। ହଁ, ଯିବ ନା?
ହଉ ହଉ, ମୁଁ ଆସିବିନି। ମାଇଁ ଯିବ?
ଏକଲା ରହିବ ନା?
ମାଇଁକୁ ବି ନେଇଯିବା।
ଯିବ ନା, ମା ବି ଚାଲିଯିବ।
କେତେ ଆଡ଼େ ସେ ବୁଲିବ?
ଚାରିଆଡ଼େ ବୁଲିବ। ମାଇଁ, ମେଳା ବସିଲେ ଯିବ ହେଲା। ଆସିଲୁ ମାଇଁ, ଟାଟା। ଆସିଲୁ ବୋଉ, ଲେଟ୍ ହେଲାଣି।
ହେଲେ ରାନ୍ଧିବାନି, ଉଦାରେ ବୁଲିକି ଯାଇକି ଆସିକି।
ତ ଫାଇନାଲି ଏପଟେ ଯିବା ପାଇଁ ଦେଖନ୍ତୁ, ଆମର ବ୍ୟାଗ୍ ପଟା ସବୁ ଆଣିକି ବାହାରେ ରଖିଦିଆଯାଇଛି। ମାନେ ମାମୁଁ ଘରୁ ଆସିଲା ବେଳେ ଗୋଟେ ବ୍ୟାଗ୍ ନେଇକି ଆସିଥିବ, ହେଲେ ଗଲା ତିନି ଚାରିଟା ବ୍ୟାଗ୍ ନିହାତି ଯିବ।
ନା ବୋଉ?
ତିନିଟା ବାଗିଛି, ତିନିଟା ଚାରିଟା ବାଗିଛୁ।
ବାପର ଉଠେଇ ଉଠେଇ ସବୁ ତ ନେଇଗଲୁଣି।
ସବୁ ଉଠେଇ।
ଆଉ କିଛି ନାହିଁ।
ଆଉ ମୋର ଘର କରା ଜିନିଷ ବି ଆଉ ମା ତାକୁ ଯାହା ଦେଇଛି ସବୁ ପୁରେଇଛି।
ହଉ, ଚାଲିଲୁ ଆବୁ, ଆସିଲୁ, ଟାଟା। ଆସୁନୁ ବୋଉ।
ମା ଡାକୁଛୁ।
ହଁ?
ଆମ
ଧନିଆ ପତ୍ର ନେଲି।
ଆମ ମା ଝିଅର ଗୁପ୍ତ କଥା ତୁ ଜାଣିଛୁ ବାଟା।
କିସଟା?
ତୁ ପଳଉନୁ।
ଗୁପ୍ତ କଥା? What do means by ଗୁପ୍ତ କଥା?
ଆମର ଗୁପ୍ତ କଥା ଅଛି।
ଏଇ ହାତଟା ଲୁଚିଛି ଦେଖେ।
କିଛି ନୁହେଁ।
ଆର ହାତଟା ଦେଖା।
ଏବେ କିଛି ନୁହେଁ।
ଦେଖଉନୁ। ହେଁ?
କିଛି ନୁହେଁ।
କିସଟା ଗୋଟେ ଲୁଚେଇ କାଇଁ ଲୋ?
ଯା। ବେ ଯା।
କିଆଡ଼େ ଛନ୍ଦି ଦେଲା? ମୁଁ ଜାଣିଛି ନା।
ପଇସା? କି ପଇସା କି?
କିଛି ନୁହେଁ।
ଦେଖା।
ବେ କିଛି ନୁହେଁ, ତୁ ଖାଇଦବୁ ନେଇକିନା।
ମୋ ଚକୋଲେଟ ପଇସା ନା ଦେଇ ଦଉନୁ, ମୁଁ ରଖିବି।
ତୁ ରଖିନେ ଖାଇଦବୁ।
ଲୋ, ଦଉନୁ ମତେ, ଦଉନୁ। ପାଇଗଲୁ ଆଉ।
ଏଇଟା ମକର ଚାନ୍ଦା।
ଲାଟିଏ ଦେଲୁନି ମତେ, ଦବା କଥା ନା ଗୋଟେ।
ଇନକମ୍ କଲା ଟିକେ।
ଏଠି ରହି ରହି ଖାଇ ଖୁଆଇକି ଗଲା, ପୁଣି ଆହୁରି ତାକୁ ପୁରା ପଇସା ଦେଇକି ବାଟେଇବୁ।
ମୋ ନାତି ଇନକମ୍ କଲା ମୋ ନାତି।
ହଁ, ପଇସା ତୁ ଆହୁରି ତୁ ଆହୁରି ରହିକି ଖାଇକି ଗଲୁ, ଏଠି ପଇସା ଦେଇକି ସବୁ।
ତୁ ଆମକୁ ଦବୁ। ନା, ସେନାକି ନୁହେଁ, ତୁ ଆମକୁ ଦବୁ ନା। ନାତି ଗୋଟେ ମୋର ହେଲାଣି।
କଥା ପାରି ଦଉଛୁ ଆଇନା, ତୋରି ପାଖକୁ ଜାନେ ଇଏ କଥା କୁହା ଶିଖିଛି ସବୁ, ପ୍ରତିଟି କଥାରେ ପଏଣ୍ଟ ମାରିଦବ କଥା।
ମୋ ତୋ ପାଖରୁ ଦେଖ ଶିଖଉଛୁ।
ଓ ମା ଝିଅ ଯୋଡି ମାନତେ ପଡିବ।
ମୋ ପାଖରୁ ଶିଖିଛି ସେ।
ଏପଟେ ଝିଅ ଯେମିତିକା, ମା ବି ଠିକ ସେମିତିକା।
ମୋ ସବୁବେଳେ କୁଣ୍ଡାଟା ମାରିବ କହିବ।
ମୁଁ କିସଟା କହୁଛି, କାହା ଝିଅ ଆଉ ସେ?
ତ ଝିଅ ଆଉ ସେଇ ନାଇଁ ତୋର କହିଛି ପୁରା ଆଉ। ତ ଓକେ, ବେଶୀ ଗପିବାନି, ସନ୍ଧ୍ୟା ହେଇଯିବ ନା।
ତୋ ପାଖରୁ।
ଚାଲନ୍ତୁ, ଲେଟ୍ କରିବାନି, ଘରକୁ ଫେରିଯିବା। ଯିବା ଚ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଘରେ ପହଞ୍ଚି ସାରିଲା ପରେ ବୋଉ ବର୍ତ୍ତମାନ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ବୋଉ, ବର୍ତ୍ତମାନ କ'ଣ କାମ ଚାଲିଛି ଆପଣଙ୍କର? କ'ଣ କାମ ଚାଲିଛି?
ମା ଯୋଉ ପଇସା ଦେଇଥିଲା ଆଉ କ'ଣ କ'ଣ ସବୁ ପଠେଇଛି ତାକୁ ସେଇଆକୁ।
ମା ଯୋଉ ପଇସା ଦେଇଥିଲା ମୋତେ ଦେଲାନି, ତାକୁ ଦେଲା। କ'ଣ କ'ଣ ସବୁ ପଠେଇଛି ତା ପାଇଁ, ତ ସେସବୁ ବର୍ତ୍ତମାନ କୋଉଠି ଦିଆଯିବ ବୋଉଠି?
ସମସ୍ତଙ୍କୁ ଟିକେ ଟିକେ।
ସମସ୍ତଙ୍କୁ ଦିଆଯିବ। ସେଥିପାଇଁ ମକର ଭାର ଆସିନଥିଲା, ତ ଲେଟ୍ରେ ଆସିଲା, ଆଉ ସେଇଟା ଆଜି ବଣ୍ଟାଯିବ ଆଉ ନାହିଁ।
ମକର ଭାର।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବୋଉର ଭାର ପୁରା ରେଡି ହେଇଯାଇଛି ନା ବୋଉ? ଭାର ରେଡି, ମକର ଭାର ଏବେ ନେଇକି ଯିବା।
ରେଡି। ଯିବା ଚାଲ, ଟିକେ ଧରିକି ନବୁ।
ଓକେ, ଚାଲ, ନେଇକି ଚାଲ ଯିବା, ଆସ। କାକି, ଜୟ ଜଗନ୍ନାଥ।
ମୋ ଭେଷରେ ନେଇଛି। ଜୟ ଜଗନ୍ନାଥ।
ଭଲ ଅଛ?
ମୋ ଦେହ ଖରାପ।
କାକି ଦେଖନ୍ତୁ, ବାହାଘରଠୁ ଫେରିଲା ପାଖରୁ ରୋଗୀ ହେଇଛନ୍ତି ନା କାକି? ବୋଉ ହଠାତ୍ ପଳେଇ ଆସିଛନ୍ତି ବର୍ତ୍ତମାନ ଯାଙ୍କ ଘରକୁ। ଯାଙ୍କ କଥା ମନେ ପଡ଼ିଲା ନା କ'ଣ?
କେତେ ଦିନ ହେଲା ଦେଖା ହେଇନଥିଲା।
ଏନେ ଯାଙ୍କ ଘରକୁ ଆସି
ବାପ ଘରକୁ ପଳେଇ ଆସିଲି। ବୋଉ ଧରିକି ତାକୁ ଦଉଛି ତମକୁ। ଆଉ ଟିକେ ଆଗରୁ ଆସିଲେ ମିଠା ମକା ଟିକେ ଖାଇଥାନ୍ତା।
ହୁଁ, ଏଇଆ ଛଡ଼ା ହେଇଛି ସେଥିପାଇଁ ନାଇଁ।
ନିଜେ ଖାଇଛି।
ମୁଁ ଫୋନ୍ କରିଥିଲି ନା ଆଗୁଆ କାକି, ମୁଁ ଆସିଥାନ୍ତି ମିଠା ପକା ଖାଇବା ପାଇଁ।
ମୁଁ କହିଲି ଆସିବେ କି ନାଇଁ, ପାଗଟା ଯେରକମ କରିଛି ନା।
ନା, ଇଏ ତା ଭିଡ଼ିଓ ଏଡ଼ିଟିଂ କରୁଥିଲା ନା, ତାପରେ କାମ ସାରିକି ଆଉ ମୁଁ କହିଲି ତାପରେ।
କାମ ହଉଥିଲା ଆମର ତ କାମ ସବୁ।
ଘର କାମ ଚାଲିଛି ଆଉ।